ନିଆଳି ଦିନାସିଂହପାଟଣା ଗ୍ରାମରେ ବାରହା ଆତଙ୍କ। କିଛି ଦିନ ହେବ ନିଆଳି ବ୍ଲକ ପଛପଟେ ପ୍ରାଚୀ କୂଳରେ ଅବସ୍ଥିତ ଗ୍ରାମ ଦିନାସିଂହପାଟଣା ଗ୍ରାମରେ ବାରହା ଆତଙ୍କ ଦେଖାଦେଇଛି। ଏନେଇ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ବାରହାକୁ ଏପର୍ଯ୍ୟନ୍ତ ଠାବ କରାଯାଇ ପାରିନଥିଲା। ଗତକାଲି ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସିଂଙ୍କ ଘର ପାଖରେ ଥିବା ଏକ ଗୁହାଳ ନିକଟରେ ବାରହା ଦେଖିବାକୁ ମିଳିଛି। ଦିନାସିଂହପାଟଣା ଗ୍ରାମରେ ସନ୍ଧ୍ୟା ହେଲା ମାତ୍ରେ ତାଟି କବାଟ ପଡ଼ିଯାଉଛି। ଦେଖନ୍ତୁ ବାରହା ରାତିରେ ବୁଲୁଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ। ଯଦି ବନ ବିଭାଗ ଏହା ତଦନ୍ତ କରନ୍ତି, ତେବେ ପ୍ରକୃତରେ ଏହା ବାରହା କି ନୁହେଁ ଜଣାପଡ଼ିବ।
NK Media. NK Media. Like, share and subscribe.